Friends, welcome back to my channel Vlogger Subhalaxmi. ତ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଟିକେ ମୋ ସହିତ ଦୁଇ ଟଙ୍କିଆ ବି ଚାଲି ଆସିଛି ଆପଣମାନଙ୍କୁ welcome କରିବାକୁ। ହାଇ ଫ୍ରେଣ୍ଡସ୍ କରେ, ହାଇ ଫ୍ରେଣ୍ଡସ୍ କରେ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ। ତ ତେବେ ଚାଲନ୍ତୁ, ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ଏକ୍ସାଇଟେଡ଼ ଆଉ ଏତେ ଖୁସି କ'ଣ ପାଇଁ। ହଁ, ତ ମୁଁ ବହୁତ ଖୁସି ଅଛି ଆଉ କାମରେ ବି ବହୁତ ମାନେ ଲାଖିକି ରହିଛି, କାହିଁକିନା ଯେହେତୁ ଗୁରୁବାର ଓଷା ଆସିଲାଣି ତ କାମ ବହୁତ ଚାଲିଛି। ଆଉ ଖୁସିର କାରଣ ଇଏ କି ଆମ ଘରକୁ ଆଜି ଜଣେ ସ୍ପେଶାଲ ଲୋକ ଆସିବାର ଅଛନ୍ତି, ଯିଏକି ମୋର ବହୁତ ପସନ୍ଦ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ସେ କିଏ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁନି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୁଆଁ ଟୁଇଁ ସାର୍ ହେଇ ସେ ତା ନା ଟୁଆଁ, ତା ନା ଟୁଆଁ, ଏନା ଟୁଇଁ କହିଦେନି। ଟୁଆଁ ଟୁଇଁ, ଟୁଆଁ ଆଣିଛୁ ଆମେ କିଣିକି ବାସ୍ତିପୁରରୁ। ତୁ ଟ୍ୟୁସନ୍ ପାଠ ପଢ଼ିକି ଆଇଲୁ? ହଁ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆମେ ଏଠି ସକାଳୁ ସକାଳୁ ଆମର ପୂଜା କଲେଣି। ଆଉ ଆଜି ତ ସବୁ ଜିନିଷ ବାହାରେଇକି ଝଡ଼ା ଝଡ଼ି
ଫୁଲ ଗୋଟେ ଗୋଟେ ଦେଇକି ପୂଜା କରିଛି ବା, ପୁଣି ଜିନିଷ ବାହାରିବ ନା ସବୁ।
ତାପରେ ଆଉ ଗୋଟେ ଦେଇଦେବ। ଏଇ ଚାନ୍ଦୁଆଟା ଖୋଲାଯିବ, ଧୁଆଯିବ। ଆଜି ବହୁତ କାମ। ଘର ଝଡ଼ାଝଡ଼ି ସରିଯାଇଛି, ଖାଲି ଧୁଆଧୁଇ ହେବ। ତାପରେ ଏମିତି ବର୍ଷା, ଆଜି ବର୍ଷା ବର୍ଷା ପାଗ ଦେଇଛି, ଯାହା ଧୁଆଧୁଇ କରିବ କିଛି ଶୁଖିବନି। ହଁ ବା, ଟୁଆଁ ଟୁଇଁ ଆମର ବାହାରକୁ ଆସିସାରିଲେଣି। ତ ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ ଲିପୁଛି। ମମି ଯେହେତୁ ଟିକେ କାମରେ ବ୍ୟସ୍ତ ଅଛନ୍ତି, ମୁଁ କହିଲି ମୋତେ ଦିଅ, ମୁଁ କରିଦେବି। ଆଉ ମାଆଙ୍କ ପାଇଁ ଟିକେ କଲେ ଭଲ। ଆଉ ମୋତେ ମମି ଶିଖେଇ ଦେଇଛନ୍ତି ଏମିତି କରାଯାଏ, ତ ମୁଁ ଏଇଥିପାଇଁ କରୁଛି। ଦେଖନ୍ତୁ, ଏଇଠି ଲିପୁଛି। ଏଇଟା ଆମର ଯେଉଁ ସେର, ଏଇଟା ଆମର ମାଣଟା। ତ ଏମିତି ମାଟି ଦେଇକି ମୁଁ ଲିପିଛି। କେମିତି ହେଇଛି ମୋତେ କହିବେ କମେଣ୍ଟରେ, ଭଲ ହେଇଛି କି ନାହିଁ।
ଆଉ ଟିକେ କହିଦିଅ, ମୋ ମମି ହେଉଛନ୍ତି ବୋଉ ମା, ମୁଁ ହେଉଛି ତାଙ୍କ ଶାଶୁ ମା।
ଆଜି ମମିଙ୍କ ଶାଶୁ ମା ମୁଁ। ଏଥର ମୁଁ ମମିକୁ ସବୁ ପୂଜା ମାନେ ସବୁ ଶିଖେଇବି। ତ ମୋର ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ଏଇଟା ଛୋଟଟା କରିମି। ଏଇଠି ସବୁ ମୁଁ ଧୁଆ ଧୁଇ କରିକି ରଖିଦେଲି। ମାଆଙ୍କର ଲୁଗା ବି ଶୁଖା ହେଇଗଲା, ଏଇଟା ବି ସବୁ ଧୁଆ ହେଇଗଲା। ଏବେ ଖାଇ ନେବା, ଭୋକ ଲାଗିଲାଣି ଭାରି ଜୋରସେ। ପିଠା ଆଳୁ ଭଜା ଆଜି ହେଇଛି, ଖାଇଦେବା। ତ ହାଲତ ଖରାପ ପୁରା। ଠିକ୍ ଅଛି, ଏବେ ମୁଁ ଖାଇନିଏ, ମୁଁ ଭୋକ ଲାଗିଲାଣି ମୋତେ। ତ ଖାଇସାରିଲା ପରେ କଥା। ସ୍କୁଲ ନ ଯାଇକି ଏଠି କ'ଣ କରୁଛ? ଏ ଲୁଚି ଲୁଚି କୁରକୁରି ଖାଉଛନ୍ତି, ମୋତେ ଦଉନାହାନ୍ତି। ଦିଅ ଦିଅ ବେ, ଦିଅ ବେ ଟିକେ, ଦେଖୁଛୁ ନା? ଦିଅ ବେ ଟିକେ, ଦିଅ ବେ, ଦିଅ ଦିଅ ଗୋଟେ ଦିଅ।
ହାତ ଦେଖା, ପାଟିରୁ ଆଉ କଣ ଖସେଇ ଦିଅ।
ଇଏ କ'ଣ ଇଏ?
ଦିଅ ବି ଟିକେ ଦିଅ।
ତୁ ହସୁଛୁ ବେ? ଦେ ମତେ ଗୋଟେ ବଧିକା ଦେ।
କାନ୍ଦ କାନ୍ଦ କାନ୍ଦ।
କାନ୍ଦ।
ଏଇଟା ନା, ଏଇଟା ଦେ।
ଗୋଟେ ତ ହଉଥିବନି ଦି ଜଣକୁ, ଜଣକା ଚାରି ପାଞ୍ଚଟା ଖାଇବା ଲୋକ ଛୁଆ ତମେ। ଆସିଗଲେ ଫାଇନାଲି, ଆମର ସାନ ପିଉସୀ ମା ଆସିବାର ଥିଲା, ତ ଆସିଗଲେ। ହଁ, ତୁ ଚଷମା କଣ ପିଉସୀ ମା ଲଗେଇଛୁ?
ମୋ ଚଷମା ମୋ ଆଖିରେ ଦେଖା।
ବେଗ ଗୋଟେ ପଟ ଧର।
ଅଛି ନାନୀ କି ଜୁହାର।
ଜୁହାର ହବ, ଜୁହାର ହବ।
ହଁ।
କାହିଁକି ଦେଖିଲ କିଏ ନାନୀ?
ହାଇ ମତେ ଦେଖୁନୁ, ପକାର ବୁଢା ପୁଣି ପଡିଛି।
ବୋରାନ ପକେଇଲେ ସରିଗଲି।
ହଁ।
ତା ଦେହ ଥଣ୍ଡା ହେଇଯିବ ନା ବୋରାନ।
ଆମ ଟୁଆଁ ଟୁଇଁ ଦେଖ, ଦେଖୁଛୁ ନା? କିଏ କହନି?
ଆଣିଥିଲ ଭାଇ ତୁ ତାଳରୁ।
ଆଉ ଗୋଟେ ଦେଖ ଏଇ।
ଆଉ ଗୋଟେ କଣ ବେ?
ଟୁଆଁ ଆଣିଛୁ ତା ପାଇଁ।
ତା ସାଙ୍ଗର?
ହଁ।
ସେ କୋଉଠି ବିକ୍ରି ହଉଛି?
ବାସୁଦେବପୁର। ଏଇ ଧଳାଟା ଆଣିନୁ ବା।
ତାଙ୍କ ଯୋଡ଼ି ହେଇଯାଉଛି।
ହୁଁ, ସାଙ୍ଗ ହେଇଗଲେଣି।
ଟିକେ ସବୁ ଖାଇଲାଣି ଲୋ।
ଏଇ ଯୋଉ ପାଗ କରୁଛି ମାନେ ଶୁଖିବନି ଲୋ, ସେଥିପାଇଁ ମୁଁ ଆଜିରୁ ସବୁ କରିଦେଲୁ।
ଭଲ କଳି କଣ କରିବୁ?
କଳେଇ ପକ୍ଷିବ କାହିଁକି ବା, ଖରା କୋଉ ଅଛି?
ପିଟି ଦେବି ନାଇଁ ନେ।
ହଁ, ସେଇଟା ଆ ଭୀଷ୍ମ।
ସେଇଟା ଆରଟା ସେଇଠି ରଖିଦିଅ।
ହଁ, ପରିବା କାଟି ପକ, ଫୁଲକୋବି ଆଳୁ ତରକାରୀ।
ହଁ, ମୁଁ ଏଠୁ କାଟିକି ଏଠୁ ଉଠେଇ ଦେଇଯାଏ।
ସେଇଆ।
ନାନୀ ଆଗ ଗାଧେଇ ପଡ଼ିବେ।
ହଁ।
ଝିଅ, ଗରମ ପାଣି ଟିକେ ବସେଇ ଦଉନୁ ନାନୀଙ୍କ ପାଇଁ।
ହଁ, ବସେଇ ଦଉଛି।
ହଁ, ମୁଁ ଟିକେ ଗରମ ପାଣି କରିଦେବି, ପାଣି ଥଣ୍ଡା ଧରିନେବ ମତେ।
ଗରମ ପାଣି ବସେଇଦେବି।
ଆମର ଏଠି ରୋଷେଇ ବର୍ତ୍ତମାନ ଲାଗିଲେଣି। ଆଜି ସୋୟାବିନ୍ ତରକାରୀ, କୋବି ତରକାରୀ ହେବ। ଆଉ ଯେହେତୁ ନଣନ୍ଦ ଆସିଛି, ନଣନ୍ଦ ଆସିବା ଖୁସିରେ ରୋଷେଇ କରୁଛନ୍ତି। ଆଉ ପିସ୍ ମା ଆମର ପିଠା ତରକାରୀ ଟେଷ୍ଟି ହେଇଛି ନା? ହଉ, ତମେ ତମ ରୋଷେଇ କର।
ହଁ।
ହେଲା, ମୋ ନାନୀ ଭଳିଆ ତାର।
ସେ ମାଧିଆନାର ବୋଉ। ସେ ମମି ଟିକେ ଆମର ଦେଇକି ଆସିଲେ ବର୍ତ୍ତମାନ ଚାଉଳ। ଖରା ସଜ ହେଇପଡ଼ ଟିକେ। ଟୁଆଁ ଟୁଇଁ କହୁଛନ୍ତି ନୂଆ ଲୋକ କିଏ ଗୋଟେ ଆସିଛି ଆମ ଘରକୁ।
କାଇଁ ଦାଦି?
ହେ ନା, ଝଗଡ଼ା ମଝିରେ ଝଗଡ଼ା ନାଗି ହଉଛନ୍ତି ଏଣେ ଏପଟ ସେପଟ। ସିଏ ଯୁଆଡ଼େ ଯାଉଛି, ଇଏ ତାକୁ ଡିଆ ମାରିକି ତାକୁ ଗୁଡ଼ଉଛି। 2 ଦିନ ପୁରା ସାଇଲେଣ୍ଟ ହେଇଗଲା ସେ ଆସିଲା ଯେତେବେଳେ।
ଯା, ସେ ଗୋଟେ ତମର ସଦସ୍ୟ ଗୋଟେ ସେ ହେଇଗଲା।
ଏନ୍ତା ହଉଛନ୍ତି କିର? ହଁ ବା।
ହଁ।
ସେ ବାପା ଯୋଉଠି ଯିବେ ଆସିକି ଟୁଆଁ ଟୁଇଁ।
ସେଇ କଥା କହୁଛି, ହେତି ଥିଲେ ସେ କିଛି ସୁବିଧା ହଉଛି।
କିଛି ସୁବିଧା ଥିଲାନି। ହଁ ବା, ଗାଁ ଭିତରେ ଟିକେ ସୁବିଧା ଥିଲାନି।
ପରିସ୍ରା କରତେ ବି ଟିକେ ମିଳେନି।
ହଁ, ଯାଉ ଖରା ଟିକେ ଆଇଲା, ଆମର ଟିକେ ଶୁଖି ସାଖି ଯା।
ମୋ ଲୁଗା ଧୋଇଦେଲେ ଟିକେ ଶୁଖି ସାରନ୍ତାଣି।
ଧୋଇଦେବି କି?
ଆମେ ସେ ଲୁଗାଟା ମୁଁ ଧୋଇଦେବି ନା। ଥାଉ, ସାୟା ବ୍ଲାଉଜ ସବୁ ରହିଲା ନା, ଏକାଥରେ ଧୋଇମି, ପିନ୍ଧି ପଡ଼ିକି ଯିମି ଏଠି କାଟିଦେମି ଆଉ।
ଶୁଖିଯିବନି। ହଁ, ଥାଉ। ହଁ। ହଁ, ବାସ୍। ଯାହା ହଉ, ଏଟାକୁ ଆମର ଶୁଖି ସାଖି ଗଲାଣି। ମୁଁ ଏଠି ଚାନ୍ଦ ଫାନ୍ଦ ସବୁ ଧୋଇ ଦେଇଥିଲି। ଇଏ ତ ଶୁଖିଗଲାଣି ମୋର ଲୁଗା।
ସିଲୁକୁ ଦେଇକି ଯାଇଥିଲେ ଆପଣ ନାଇଁ କି?
ତ ଆମର ଭୀଷ୍ମା କଡ଼ାକଡ଼ି ଚଲେଇଛି, ଯାହା ନେଇକି ଆସିଛି ସବୁ
ମେନ୍ ଗେଟ୍ କବାଟ ଚାବିଟା ସିଲୁ ପାଖରେ ଥିଲା।
ହଁ।
ପୂଜା। ତାର ତ ଏଠି ଅସୁବିଧା, ସବୁ ନେଇକି ଆସିଛି। ମାସକର ସଉଦା ସେ ହାଇଦ୍ରାବାଦରୁ ନେଇକି ଆସିଛି।
ହଁ ବା, ଏବେ ହଇରାଣ ହବୁ ଚଳିବା ନେଇକି, ଚଳିବା ନେଇକି ଏବେ ହଇରାଣ।
ମାଣବସା ଶାଢ଼ୀ ବି ନେଇ ଆସିଛୁ।
ନେଇଯାଇଥିନି। ହଁ ଲୋ, ପାଇଗଲେ ପାଇଗଲେ। ହଁ, ଦେଖୁଛୁ ତ ଆଉ କହୁଛୁ।
ସେର ବର୍ଷ ଶାଢ଼ୀ ନେଇ ଯାଇଥିଲେ କି ନାନୀ ଥରେ?
ଦେଖ ଦେଖ, ନଣନ୍ଦ କିର ମାଣବସା ଶାଢ଼ୀ ନେଇଯାଇଥିଲା ହାଇଦ୍ରାବାଦ କି ନେଇ ଆସିଛି।
ଏତେ ଗୁରୁବାର ଗୁରୁବାର ସୁଦଶା ବ୍ରତ ପଡ଼ିବ।
ଆଜି ଆଇଟମ୍ କ'ଣ କରୁଛ ମମି?
ଆଜି ଆଇଟମ ଆମ ନାନୀଙ୍କର ସେମିତି କିଛି ନାହିଁ, ଯାହା ହେଲେ ଖାଇବ।
ହୁଁ।
ଆଜି ଭେରାଇଟି ଆଇଟମ୍ କରୁଛି ସେ।
ନାଇଁ, ଆମର ଡାଲି ହେଇଛି, ଫୁଲକୋବି ମିଲମିକର ଆଳୁ
ତଥାପି
ମୋର ପେଟ ପୁରିଗଲାଣି।
ତରକାରୀ ହେଇଛି ଆଉ
ଡାଲି, ଫୁଲକୋବି ଆଉ ସୋୟାବିନ୍ ଆଳୁ ତରକାରୀ। ଆଉ ଏଇଟା କ'ଣ, ଭେଣ୍ଡି କାଟିଲଣି, ଭଜା ହବ।
ଭେଣ୍ଡି ବାଇଗଣ ଟିକେ।
କାହିଁକି ଏତେ କରୁଛୁ? ମୁଁ ଖାଇବି ନା, ମୋ ପେଟ ପୁରିଗଲା।
ଭେଣ୍ଡି ଭଜା, ବାଇଗଣ ଭଜା ହବ।
ମୁଁ କାହା ପାଇଁ କରିନି, କିଏ ନ ଖାଇଲେ ମୁଁ ଖାଇଦେବି।
ବାସ୍, କହିଲେ ମୁଁ ଖାଇଦେମି।
ହଁ, ଖା ତୋର।
ଟୁଆଁ ଅନଉଛନ୍ତି ଟୁଇଁ।
ହଁ, ଟୁଆଁ ଟୁଇଁ ଅନେଇ ଅନେଇ କେତେ ଜରି।
ତ ଆମର ପିସ୍ ମା ଦେଖନ୍ତୁ ଜରି ନେଇକି ଆସିଛି। ଆଉ ଏଇଟା ଆମର ସୋନପାମ୍ପୁଡ଼ି ଆସିଛି। ଆଉ ଏଇଟା କ'ଣ ଲୋ?
ଏଇ ଗୋଟେ ମିଠା।
ଏଇଟା ଗୋଟେ ମିଠା ଆସିଛି। ଆସ, ସୋନପାମ୍ପୁଡ଼ି ଖାଇବା ଆସ।
ଆସ ଆସ, କିଏ ଖାଇବ? ହଁ।
ଆମ ସୋନପାମ୍ପୁଡ଼ି, ପତଞ୍ଜଲିର ସୋନପାମ୍ପୁଡ଼ି, ପତଞ୍ଜଲି ଫ୍ଲେଭର।
ସେ କିଣିକି ଆଣିଛୁ, ଏଥର ଆମ ମିଠା ନାହିଁ କାଳୀ ପୂଜା।
ଆମର ହାଇଦ୍ରାବାଦରୁ ଟମାଟୋ ଆସିଛି, ହାଇଦ୍ରାବାଦୀ ଟମାଟୋ।
ହଁ, ପିଇସୀମା ଆଣିଛି।
ପିସ୍ ମା ଆଣିଛି ଆମର ଟମାଟୋ ହାଇଦ୍ରାବାଦରୁ, ସ୍ପେଶାଲ ଟମାଟୋ। ଟମାଟୋ ଭିତରେ ଅଲଗା କିଛି ଗୋଟେ ଅଛି। ଆପଣମାନେ ଯାଇକି ନେଇକି ଆସନ୍ତୁ ହାଇଦ୍ରାବାଦରୁ। ନା ମମି, ତା ଭିତରେ କିଛି ଅଲଗା କିଛି ଗୋଟେ ଥିବ। ହେଇ ପଚେଇଛି।
ନା, ପଚିନି, ଚାପି ହେଇଛି।
ରହିଥା, ଡଲା ଆଣନ୍ତୁ।
ଏଇଟାକୁ ଉପରେ ରଖିବୁ, ଇଏ କରିଦେବୁ, ବୁଝିଲା?
ହଁ।
ପିଆଜ ତଳେ।
ବୋଉ ଆସିଗଲା।
ଏମିତି ଆମ ପାପାଲି ସାଙ୍ଗ କରିନାହିଁ, ଯେତେବେଳେ ଦେଖିଲା ବୋଉର ଫଟୋ।
ଏ ବୋଉ, ବୋଉ ଡେଲି ଆସିବ, ବୋଉ ଡେଲି ସାଙ୍ଗ ହଉଛି ମୋର।
ହଁ, କୋଉଠି ଛେଳି ଧରିଥିବ, କୋଉଠି ବାଛୁରୀ।
ହେଇ ଆଇଲାଣି ବୋଉ।
କିଏ?
ଟପ୍ସି
ହଁ ବା।
ସ୍ପେଶାଲ ଲୋକ। କାଲି ବୋଉ ଆସୁନି, ବାପା ଆସିଛି ବୋଲି ବୋଉ ଆଉ ଆସୁନାହିଁ।
କାଲି ଆସିବେ।
ନାନୀ ଆସ।
ବୋଉ ବାପା
କାଲି ଆସିଛି। ହଁ, ବୋଉର ବାପା ଆଇଛି ତ। ନା, ବୋଉର ବାପା ନୁହେଁ, ଆମର ବାପା, ବୋଉର ସ୍ୱାମୀ।
ଆଉ ଯିବା।
ହେଇ ବୋଉ ଆସିଯାଇଛି। ବୋଉ, ଆଜି କାହିଁ ପାନ ଖାଇନୁ?
ରେ ହଁ ରେ, ଜିନିଷ ଧରିଦେଲାନି ଆଉ।
ଆଇ ଖାଇନି, କିଛି କରିନି।
ସଉଦା ସବୁ ଆଜିକାଲି ରଖା ହେଇନି ବା, ଭରପୁର ଥୁଆ ହେଇଛି ସବୁ।
ଏଇ ଚାଉଳଟା କେତେ ଆଣିବୁ?
କ'ଣ ଯେତେବେଳେ ଦେବୁ ବେଳେ ବେଳେ ଦବୁ ନା।
ଚାଉଳ
ସକାଳେ ଜଣେ ଆସିକି ସୁଜି ମାରି ଦେଇ ଦେଇକି ଦରକାରରେ ଦେଇ ଦେଇଛନ୍ତି।
ନେଇ ଆଣିବି କୋଉଠୁ?
ହଁ, ହେଇଯିବ। ବାସ୍, ଓକେ।
ଆଉ ମତେ ଗୋଟେ ନଡ଼ିଆ ତେଲ।
ବୋଉକୁ ଦିଅ ନଡ଼ିଆ ତେଲ କାଚ।
କଣ କରିବି?
ବୋଉକୁ ନଡ଼ିଆ ତେଲ କାଚ ଗୋଟେ ଦିଅ।
କାଚ, ନଡ଼ିଆ ତେଲ କାଚ।
କେତେ ଟଙ୍କିଆ ନେବ ବୋଉ? 40 ଟଙ୍କିଆ? ହଁ, 10 ଟଙ୍କିଆ, 10 ଟଙ୍କିଆ।
କେତେ ପଇସା?
10 ଟଙ୍କାରେ ଗୋଟେ ଦେଖି ହବନି।
ନା, 20 ଟଙ୍କା।
ହଁ, ସେ 20 ଟଙ୍କା ଦେନି।
20 ଟଙ୍କିଆ ନାହିଁ, 10 ଟଙ୍କିଆ ଦେବି।
ଏଇଟା ବସୁଛି କିରେ? ମତେ ଏଇଟାର ଗୋଟେ ଦେ, ଆଉ ଏଇଟାର ଗୋଟେ ଦେ। ଏ ବାଥରୁମ।
ହେମନ୍ତ କୋଉଠିକି?
ପଳେଇବ ନହେଲେ।
ହଁ, ଫେର ଗୋଟେ ପରଦିନ।
ତା ଦୋକାନରେ ବସ, ମୁଁ ଚାଲିଲୁ।
ମୁଁ କାଲି, ହଁ, ସେ କାଲି ମୁଁ ଖାଲି ଆଇଛି କାହିଁକି ନା ଏଠି ଲୁଗା କରିଥାନ୍ତା।
ଚାଲ, ଆମେ ପଳେଇବା, ଚାଲ। ଜେଜେ ଆଣିଛି ନା ଚକୋଲେଟ୍?
ଲୁଣ ବାଇରେ ଧାନ ପିଟା ସରିଗଲା। ଦେ କାଢୁନୁ, କାଢ ରଙ୍ଗ କାଢୁନୁ।
ଲୋ ମା ଲୋ, ଗୋଟେ ବୁରା ଲୋ। କେତେ ରଙ୍ଗ ଏମିତି କଣ? ଏଇଟା କିଏ?
ସେଇ ଧଳାଟା।
ଏଇଟା ପକେଇ ଦଉଛୁ?
ହେଟା ମୁଁ ପକେଇ ନାହିଁ, ଆଣିକି ରଖିଥିଲି ଛାଞ୍ଚ, କିଛି ପକେଇ ନାହିଁ ତାରା। ଏଇ ଗୁରୁବାରରେ ବି ପକେଇନି ହବ, ଭଲ ଲାଗିବ ନା?
ହଁ, ଏଇ ପକେଇ ଦବୁ, ପକେଇ ପକେଇ ଦେଇ।
ସୁନ୍ଦର ଦେଖାଯିବ ବା, କୁନିଟେ ହେଇଛି ନା, ଭଲ ଲାଗିବ। ପାଦ ଚିହ୍ନ, ହାତୀ ସବୁ ଅଛି ତା ଦେହରେ।
ଏ ସବୁ କିଣିକି ଆଣିଥିଲୁ? ଆଣିକି କଣ ମିଶେଇଛୁ ନା?
ସବୁ କିଣା।
ଇଏର କଣ ଆସୁଛି? ଆମର ତ ହେନା ଆସାର କଣ ଆସୁନି।
ସେ ଅଭିର ଆଣୁଛୁ, ଇଏ ଦାମିକା, ଅଭିରଠୁ ଇଏ ଦାମିକା।
ହଁ।
ହଁ, ଏଟା ଅଧିକା ନେବ।
କେମିତି କେତେ ଲେଖେ କିଣିକି ଆଣୁଛୁ?
କିଲୋ ଧରିଆ କିଣି ଆଣିବୁ ନା, ଆନେବା କିଣିକି ଆଣିଥିଲା। ମମି ଆମର ଏଠି ନେଇକି ଆସିଗଲେଣି। କ'ଣ ସେଟା?
ବସିକି ବିକିମି।
ବ୍ରେଡ୍ ବିକୁଛ ନା? କେତେ ଲେଖା କ'ଣ ନେଉଛ?
10 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, 30 ଟଙ୍କିଆ ଅଛି, କୋଉଟା ନେବ?
ତ ଅଫର୍ ଦଉନ, ଆମେ ସେମିତି ନେବୁନି। 20ଟା, ହଁ, ଗୋଟେ ଦିନେ ଗୋଟେ।
20 ଟଙ୍କା ଦେଇକି ଯଦି ଗୋଟେ ନେବ, ଗୋଟେ ଫ୍ରି ଦେବି।
20 ଟଙ୍କା ଦେଇ ଗୋଟେ ନେଲେ ଗୋଟେ ଫ୍ରି ଦେବ?
ଦୁଇଟା ଦେଇଦେବି।
ହଉ ତା ଓହୋ, ତମେ ଆମକୁ ବୁକା ହଉଛ ଆଉ 20 ଟଙ୍କା ଦୁଇଟା ଦେଇଦେବ। 20 ଟଙ୍କାର ଗୋଟେ 20 ଟଙ୍କିଆଟା ଦେଇକି ତାପରେ ଏକ୍ସଟ୍ରା ଦେବ।
ହଁ।
ତୁ ବାପା, ସେ ଟୁଆଁ ଉଡୁଛି ପ୍ରବଳ ପୁରା, ମାନେ ପଖ ପକ୍ଷୀ ମେଲେଇକି ଉଡୁଛି ସେ।
ପଞ୍ଜୁରୀ ଯୋଉ
ଟୁଆଁ ଟୁଇଁ।
ଆଉ ତମେ ଯୋଉ ପଞ୍ଜୁରୀ ଖୋଲି ଦଉଛ ନା, ସେ ଯେତେବେଳେ ଫୁଲ ଯିବ।
ସେ ଉଡୁଛି ବା। ଖାଇବା ଟାଇମ୍ ହେଇଗଲା 1:30, ଏବେ ଖାଇବା ଆମେ। ଫ୍ରିଜରେ ରହିବା ପାଇଁ ବ୍ରେଡ୍ ଆସିଗଲା। ଭୋକ ଲାଗିଛି, ଖାଉଛନ୍ତି ନା ଦି ଜଣ ଯାକ?
ଏପଟେ ଦେଖ, ଏପଟେ ଏପଟେ।
ତମେ ବୁଝିପାରୁନ।
ଭୋକ ଲାଗୁଛି।
ଆଉ ବୁଝିନେ ତ ହବ।
ଦେଖ କେତେ ସୁନ୍ଦର ଛଡ଼େଇ ଖାଉଛନ୍ତି, ଦେଖ ପିସ୍ ମା।
ଚକଡ଼ା ପକେଇ ଦଉଛନ୍ତି।
ଖସି ପକେଇଲା ପରେ ଆଣିକି।
ପଖା ଦେବେ କି ନାନୀ?
ନା ନା।
ଛଡ଼େଇକି କେମିତି ଖାଉଛନ୍ତି। ଟମାଟୋ ଦଳା ହବ ଆଜି, ଟମାଟୋ ପାଗ ହେଇଛି ଆଜି। ମମି ଆମର ଖାଇବ ବର୍ତ୍ତମାନ।
ମୋର ଖିଆଲ ନାହିଁ, ଦେଖିନି।
ବାବୁନା ଦେଇଛି।
ରାଗ ନାହିଁ।
ଭଉଣୀ ଗୁଡ଼ା କଣ କରୁଛନ୍ତି?
ତ ଆମର ପିଇସା ବର୍ତ୍ତମାନ ପଳେଇଗଲା। ହଁ ପରା, ସବୁ ଧାନ ଗୁଡ଼ା ବୁଣି ଦେଇଛନ୍ତି ଚଢ଼େଇକିନା, କିଛି ରଖିନାହାନ୍ତି ବା।
ତା ଏବେ ଆଣିକି ରଖିଦେବି, ଶୁଖିଗଲାଣି।
ତଣ୍ଟି ଯିବୁ କି ନାନୀ ସାଙ୍ଗରେ?
ପିଇସମା ପଳେଇଗଲା ଆମର। ହେଇ ଟପ୍ସି ଛିଡ଼ା ହେଲାଣି ଉପରେ ଯାଇ। ହଁ, ଆମର ବି ଆପା ଆଣିବ ଭୋଗ ଏଠି ବଇଁଚା ମା ପାଖକୁ ନେବା ପାଇଁ ଆଉ ଗୁରୁବାର ପାଇଁ ବି।
ଗୁରୁବାର ପାଇଁ ଆଜି ଆଣିବା ନା?
ନା ବା, ନାନୀ ନେଇ ଆସିବ ଭଦ୍ରକରୁ।
କଣ?
ନାନୀ ନେଇ ଆସିବ, ନାନୀ ନେଇ ଆସିବ।
କଣ ଆଣିବ?
ନାନୀ କହିଛି ନା କଣ?
କହିଲେ ନେଇ ଆସିବ କାଲି ଆରାମସେ।
କଣ?
ସେ ପରଦିନ ଭୋଗ।
ହଁ, କାଲି ନାନୀ କହିଲେ ନେଇ ଆସିବ।
ହଁ।
ନାନୀ ଝିଅକୁ ଯାଉଛି। ବ୍ୟାଗ କଣ?
ରଖିନି ଆଗରୁ। ଏଇ ବ୍ୟାଗଟା, ଏଇଟା ରଖିବ, ଏଇଟାକୁ କହୁଛି, ଏଇଟାକୁ ରଖିବ।
ଆଉ ଏଇଟାକୁ?
ଏଇଟା ମୋ କୁଡ଼ାକୁ ଧରିବି, ଏଇଟା କହୁଛି ବାନ୍ଧିଦେ, ଏଇଟା ରଖିବ।
ବାନ୍ଧିନେ ଇଏ ଗାଡ଼ି ମୁଁ କୋଉଟା ରଖିଥିଲି? ଏଇଟା?
ଏଇଟା, ହଁ, ଏଇଟା ରଖିଲୁ ବା, ଏଇଭଳିଆ ରଖିଲୁ। ରହିବା ପାଇଁ ଟିକେ ତା ଥାନ୍ତା କି ତା ହ୍ୟାଣ୍ଡଲଟା।
ବାସ୍।
ହଁ।
ହେଇଗଲା।
ଏଟା ବାନ୍ଧିବୁନି କୋଉଠି ନା, ହ୍ୟାଣ୍ଡଲଟା ତୁ ବାନ୍ଧିବୁ କୋଉଠି? ସେଟା ବାନ୍ଧିବୁ କୋଉଠି? ସେଠି କୋଉଠି ଟିକେ ସେଇଠି ଫଳ ଟିକେ, ଆଜି ଫଳ ଟିକେ କିଣିନେଲେ ହେଇଯିବ ନାଇଁ ନା?
ଏଇଟା ବି ଏତେ ଓଜନ ହେଇଛି, ନାନୀ ଧରିକି ବସିଏ।
ତାଠାରୁ ଏଟା ଓଜନ।
ଯୋଉଟା ଆଗରେ ରହିଛି।
ହଁ, ତୁ ଦେ।
ବାସ୍, ବ ଧରି।
ବସିପାରିବେ ଧରିକି ନାନୀ? ଘରେ ବସା ସରିଲା ସେ।
ହଁ।
ହୁଁ, ତମ ପଛରେ ବସିକି ପଳା ନହେଲେ। ପଳେଇ ଗଲେ ଆମର ପିଇସମା। ତ ପିଇସମା ଆମର ପଳେଇଲା, କାହିଁକିନା ସିଏ ବି କାଲିକି ଯେହେତୁ ମାଣ ବସିବ ସେଥିପାଇଁ ପଳେଇଲା ଡାଇରେକ୍ଟ। ସେ ହାଇଦ୍ରାବାଦରୁ ଏଠିକି ଆସିଥିଲା, ଏବେ ଘରକୁ ପଳେଇଲା। ତ ପୂଜା ସାରିଲା ପରେ ସେ ପୁଣି ଆସିବ। ମମି, ଯାଅ, ଧାନଟା ଉଠେଇଦେବା, ଉଠେଇଦେବା ଧାନ। ବର୍ତ୍ତମାନ ଆମର ମିଟିଂ ଚାଲିଛି, ଗୁରୁବାର ଓଷା କାହାର କେମିତି କୋଉଠି ହୁଏ। କାକି ବି ଆମର ଏଠି ଅଛନ୍ତି।
ଫଟୋ।
କାକି ଆଉ ତମର କଣ ହୁଏ?
ଫଟୋ ଉଠାନା ମୁଁ।
ତମର କେମିତି ହୁଏ? ତାର କାଣ୍ଡିଆ କୁଣ୍ଡା ଭୋଗ ଆମର ଲାଗେନି, କିନ୍ତୁ ମମିଙ୍କ ବାପ ଘର ଲାଗେ।
ଫୋନକୁ ଉଠେଇବୁ।
ଇଏ ଗଣେ ଓକେ।
ସେଇଠି ବସିକି
ଉଠେଇବୁ ଭଲ ଲୁଗା ଖଣ୍ଡେ ପିନ୍ଧିକି, ଏଇ ଲୁଗାକୁ ତୁ ଉଠେଇ।
ଆରେ ନୁଗା ଫୁଗା କିଛି ନାହିଁ, ଏଇଟା ଭ୍ଲଗ ହଉଛି, ଏଇଟା ନୁଗା ଫୁଗା କିଛି ଦରକାର ନାହିଁ, ମାନେ ଭଲ ଖରାପ ଦରକାର ନାହିଁ, ଯାହା ବି ହେଲେ ଚଳିବ।
ପୂଜା ପାଇଁ ଲାଗିବ ଧାତ୍ରୀ।
ଆମ ସେପଟେ
ଫଟୋ ଉଠେଇବୁ, ଛାଡ଼ିଦବୁ ହେଲା।
ସ୍ତ୍ରୀ ଲୋକମାନେ ଅରୁଆ
ଧଳା ଲୁଗା ପିନ୍ଧିକି ଆସିମି।
ହଁ।
ପନୁକୁ ଉଠେଇବୁ, ଛାଡ଼ିବୁ।
ଆମର ଅନାଗି ପାଳି,
ହଉ।
ପୂଜା ହବନି।
ଓକେ।
ସେଇଟା ଉଠେଇଦବୁ, ଛାଡ଼ିଦବୁ।
ପରଦିନ ଯୋଉ ଗୁରୁବାର
ଆଉ ଖଣ୍ଡେ କାଲିକି ପିନ୍ଧିକି ଆସିମି, କାଲିକି ପିନ୍ଧିକି ଆସିମି କେତେବେଳକୁ କହନି?
ଆମର ଚାଲିଛି।
10ଟା ବେଳକୁ, 10ଟା ବେଳକୁ ଆସିମି, ଉଠେଇଦବୁ।
ସଂକ୍ରାନ୍ତି ଗଲା, ଆମ ସେପଟେ ପୂର୍ଣ୍ଣିମା ପରେ।
ଭଲ ଲୁଗା ଖଣ୍ଡେ ସୂତା ଲୁଗା ପିନ୍ଧିକି ଆସିମି।
ଏଇ ଯୋଉ ଦ୍ୱିତୀୟ ପାଳିରେ ବସେ।
ଇଏ ମୁଁ ଏଇ ଲୁଗା।
ଦ୍ୱିତୀୟ ପାଳିରେ ବସେ ବରଂ।
ଆଉ ଜଣେ ଜଣଙ୍କର ପୁରା ଲାଷ୍ଟ ପାଳିକି ବସିବ, ସବୁ ପିଠା ଭୋଗ ଲାଗିବ, ବସେ ଉଠେ।
ସେଇଟା ମୋ ବାପ ଘର ଏରିଆରେ ଅଛି।
ଭଲ ଶାଢ଼ୀ ପିନ୍ଧିକି ଆସିଲେ ଭିଡ଼ିଓ ହବ, ନହେଲେ ଭାଇ ହବାର ନାହିଁ ଭିଡ଼ିଓ। ତ ଆମର ସେ ଆମର ଏ ଶାଢ଼ୀର ଭିଡ଼ିଓ ତାର ଆସିବାର ନାହିଁ। ଭଲ ଶାଢ଼ୀ ପିନ୍ଧିକି ଆସିବ ଯୋଉଦିନ ଭିଡ଼ିଓ ସେଦିନ ଆସିବ।
No, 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 no.
Meeting ଚାଲିଛି, ଯୋଉଦିନ ମୁଁ ତ ପଶିବାଟା ଉଚିତ ନୁହଁ, ନେଇକି ରହିଛି ଖାଲି ଦେଖନ୍ତୁ।
ଏଇଟା ବି କିଛି ଆଗର ନିୟମ ଅଛି।
ହଉ, ଠିକ ଅଛି। ତ ମମି, ତମ ଫୋନ୍।
有人。
ଆଉ ବାପା ବର୍ତ୍ତମାନ ପିଇସିକୁ ଛାଡ଼ିକି ଭୋଗ ନେଇକି ପଳେଇ ଆସିଛନ୍ତି। ଏଠି ଆମର ପାଖରେ ଆମର ଯେଉଁ ମାନେ ଗାଁର ମାନେ ଗ୍ରାମ ଦେବତୀ ବଇଞ୍ଚା ମା, ତ ସେଇଠି ଆମର ଯଜ୍ଞ ଚାଲିଛି। ତ ବାପା ସେଥିପାଇଁ ଭୋଗ ନେଇକି ଆସିଛନ୍ତି, ସେଇଠିକି ନେଇକି ଯିବେ ବୋଲି। ଆଉ ଆମ ଟୁଆଁ ଟୁଇଁ ବି ଘରକୁ ପଳେଇ ଆସିଲେଣି। ଭୋଗଟା ଏଇଠି ରଖି କ'ଣ କହୁଛ? ଡେଲି ପାମ୍ପଡ଼ ଛଣା ହବ? ପାମ୍ପଡ଼ ଛଣା ହେଲେ ଭାତ ବଢ଼ିଆ ଯାଉଛି ନାଇଁ କି? ପିସ୍ ମା ଆଣିଥିଲେ ସୋନ ପାମ୍ପୁଡ଼ି। ଏଠି କ'ଣ କରୁଛ ଏଠି ବସିକି ଆସିକି ଏଠି? ମମି ଆମର ଏଠି ବର୍ତ୍ତମାନ ଧାନ ସେ ଯେଉଁ ପେଣ୍ଡା ବନେଇଲେଣି, ଦେଖନ୍ତୁ ଏମିତି ବନେଇଲେଣି। ତ ଆମର ବନା ଚାଲିଛି। ତ ବନେଇ ସାରିଲା ପରେ କେମିତି କ'ଣ ଡିଜାଇନଟା ହେଉଛି ସେଇଟା ମୁଁ ଦେଖେଇମି ଆପଣମାନଙ୍କୁ। ମମି ତ ଲାଗିଛନ୍ତି ଆମର ବନେଇବାରେ, କେତେବେଳେ ସରୁଛି ଦେଖେଇମି। ତ ମୁଁ ବର୍ତ୍ତମାନ ଟିକେ ମମିଙ୍କୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଛି, ଯେହେତୁ ମୁଁ ଟିକେ ଶିଖିନି। ଏଇଟା ଗୋଟେ ମମି ନୂଆ କ'ଣ ବନେଇ କହୁଛନ୍ତି ଯେଉଁଟା ମୁଁ ଶିଖିନି। ମମି ବନେଇଲେଣି, ଦେଖନ୍ତୁ ଟିକେ ଟିକେ ହେଇଗଲାଣି। ଆଉ ମୁଁ ଏଇଟା ଶିଖିନି, ମୋତେ ଏଇଟା ମମି ଶିଖେଇଦେଲେ ମୁଁ ଯାଇକି ତାପରେ କରିବି। ଦୁଇଟା ନେବେ। ଓହୋ, ଏମିତି ମୁଁ ଖାଲି ଟିକେ ଟିକେ ଦେଇଦେଉଛି, ମମି ଆମର କରୁଛନ୍ତି। ଆଉ ତ ଆପଣମାନେ ଏଇ ଡିଜାଇନଟା କରିବେ, ଭଲ ଲାଗିବ ଏମିତି ସବୁ ନୂଆ ନୂଆ ଡିଜାଇନ। ଏଇଠି ଦେଖନ୍ତୁ, ମମି ଆମର ବନେଇ ଦେଇଛନ୍ତି, ଏମିତି ହେଇଛି ଆମର ଏଇଟା। ତାପରେ କେମିତି ତାକୁ ଗୋଲେଇ କରିବେ, ରାଉଣ୍ଡ କରିବେ, ସେଇଟା ଦେଖେଇବି।
ବାନ୍ଧି ଦେଇକି ରାଉଣ୍ଡ ବୁଲେଇଦେବି ଆଉ।
ସେ ପୁରା ବେଣି ବେଣି କରିକି ତାପରେ ତାକୁ ରାଉଣ୍ଡ ରାଉଣ୍ଡ ବୁଲାଯିବ। ରେଡ଼ି। ତାପରେ ତାକୁ କେମିତି ଘୋରାଯିବ, ଏମିତି ଘୋରାଯିବ, ଏମିତି ଗୁଡ଼ାଯିବ, ଗୁଡ଼େଇ ଗୁଡ଼େଇ କରାଯିବ। ଆଉ ଟିକେ ଧାନଟା ଟିକେ କଞ୍ଚା କଞ୍ଚା ଅଛି, ସେଇଟା ପାଇଁ ଟିକେ। ସେ ତଳକୁ ତଳକୁ ଗୁଡ଼ା ଯିବନି, ଖାଲି ସେଇଠି ଗୁଡ଼ା ହବ।
ତଳକୁ ତଳକୁ ତ ଘୁରେଇଲେ ଧାନ ତକ ବନ୍ଦ ହେଇଯିବ।
ହୁଁ ହୁଁ। ୱାଓ, ହେଇଗଲା ଆମର, ଦେଖନ୍ତୁ।
ଭିତରେ ପଶିକି ଆସିବ।
ନା ବାନ୍ଧା ହବ?
ଏଇଠି ପଶିକି ଆସିଲେ ବନ୍ଧା ହବ।
ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଖାଲି ଏଇଟା ବନ୍ଧା ହେଇଗଲେ ହେଇଯିବ। କେମିତି ଲାଗୁଛି କହିବେ। ଗୋଟେ ଡିଜାଇନଟା ଆମର ଗୋଲ ଗୋଲ ରାଉଣ୍ଡ ଡିଜାଇନ ଗୋଟେ ହେଇଛି।
ମୁଁ ବି କେବେ କରିନଥିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି।
ଆମର ଏମିତି ହୁଏନି, ଅଲଗା ଟାଇପ୍ର ହୁଏ। ଏଥର ଏଇଟା ନୂଆଟା ହେଇଛି।